ଆଜି ରାଷ୍ଟ୍ରପତି ଆସିଥିଲେ, ଦର୍ଶନ କଲେ, ଆପଣମାନେ ମନ୍ଦିରରେ ଅପେକ୍ଷା କରିକି ରହିଥିଲେ, କେତେ ଖୁସି ବର୍ତ୍ତମାନ କଣ?
ଆଜ୍ଞା, ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଏ ଜାଗା ଉପରେ ମହାମହିମଙ୍କର ପାଦ ପଡ଼ିଲା, ଆମେମାନେ ସମସ୍ତେ ବହୁତ ଖୁସି। ଆମର ଯାହା ଦାବିପତ୍ର ଲେଖା ମାଧ୍ୟମରେ ଜଣେଇଛୁ, ଲେଖା ମାଧ୍ୟମରେ ସେ ଲେଖା ନେଇଛନ୍ତି। ସେ ଯାହା ବିଚାର କରିକି ଆମ ମନ୍ଦିର ପାଇଁ ଅନୁଦାନ ଦେବେ। ଆମେ ବି ଆସ୍ଥା ବିଶ୍ୱାସ ରଖିଛୁ, ପ୍ରକଟ ବିଶ୍ୱାସ ରଖିଛୁ, ନୀଳମାଧବ ମନ୍ଦିରର ଉନ୍ନତିକରଣ ନିଶ୍ଚୟ ହେବ।
ଆପଣମାନେ ଅପେକ୍ଷା କରିଥିଲେ, ରାଷ୍ଟ୍ରପତି ଆଜି ଆସିଲେ, କେମିତି କଣ ବୁଲିଲେ ଏବଂ କଣ ଦର୍ଶନ କଲେ, ଆଜି କେମିତି ନୀତିକାନ୍ତି କଣ ହେଇଥିଲା?
ଠାକୁରଙ୍କର ନୀତିକାନ୍ତି ଯେମିତି ହେବା କଥା, ଦିନ 12ଟା ପୂର୍ବରୁ ଆଜ୍ଞା ଆମେ ସବୁ ତୁଟେଇ ଦେଇଥିଲୁ। ଦିନ ବେଳାର କୌଣସି ନୀତି ବାକି ରଖିନଥିଲୁ। 12ଟା ପରେ ସେ ଆସିବାର ଥିଲା ପ୍ରୋଗ୍ରାମ, ତେଣୁ ସେ ଠିକ୍ ସମୟରେ ଆସିକି ପହଞ୍ଚିଲେ। ପହଞ୍ଚିବା ପରେ ସେ ଯାଇକିନି ଦର୍ଶନ କଲେ ଏବଂ ଭଲ ଭାବରେ ଦର୍ଶନ କଲେ। ଦର୍ଶନ ପାଖରେ ବି ଆମେମାନେ ସବୁ ଉପସ୍ଥିତ ରହିଥିଲୁ। ଯେଉଁ ଅଳ୍ପ ଲୋକ, ସୀମିତ ଲୋକ ଭିତରେ ଦର୍ଶନ କରିକିନି ସେ ଆସିଲେ ଏବଂ ଠାକୁରଙ୍କ ବେଶ ଦେଖିକି ସେ ଭାରି ଖୁସି ହେଇଗଲେ। ଆମେ ବି ତାଙ୍କୁ ସବୁ କହିଲୁ, ଆଜ୍ଞା ଶବର ରାଜାର ପ୍ରଥମ ଠାକୁର ହେଲେ ଇଏ ନୀଳମାଧବ, ଏଇଠୁ ଜଗନ୍ନାଥ ସଂସ୍କୃତି ସୃଷ୍ଟି ହେଇଛି, ତେଣୁ ଆପଣ ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯାହା କହିବା କଥା କହିଲୁ।
ସେ କଣ ଉପହାର ଦେଲେ ରାଷ୍ଟ୍ରପତି?
ଆମେ ରାଷ୍ଟ୍ରପତିଙ୍କୁ ଉପହାର କଣ ଆଜ୍ଞା ଦେବୁ? ଆମେ ରାଷ୍ଟ୍ରପତିଙ୍କୁ ଉପହାର ଦେଲୁ ଖଣ୍ଡେ ଖଣ୍ଡୁଆ ପାଟ ଟିକେ ଦେଲୁ ବ୍ରାହ୍ମଣ ସମାଜ ତରଫରୁ। ଆଉ ଠାକୁରଙ୍କର ଗୋଟେ ମୂର୍ତ୍ତି ରଖିଥିଲୁ, ନୀଳମାଧବ ମୂର୍ତ୍ତି ତିଆରି କରି ବହୁତ ଦିନ ହେଲା କଳ୍ପନା କରିଥିଲୁ ଆସିଲେ ଦେବୁ ବୋଲି, ସେଇଟା ବି ଦେଲୁ। ଆଉ ଆମେ ବହୁତ ସମସ୍ୟା ଘେର ଭିତରେ ଏଠି ରହିଛୁ ଆଜ୍ଞା। ଏ ମନ୍ଦିର ପାଇଁ ବିଗତ ସରକାର 100 କୋଟି ଟଙ୍କା ସାଙ୍କସନ କରିଥିଲେ ହିଁ 70 କୋଟି ଟଙ୍କା କୁଆଡ଼େ ବାଟ ମାରଣା ହେଇଗଲା।
ସେ ତ ଅନ୍ୟ ପ୍ରସଙ୍ଗ, ନିଶ୍ଚିତ ଭାବରେ ଏ ତ ସମସ୍ୟା ରହିଛି, ସମାଧାନ ତ କରାଜି କରିବା ପାଇଁ ବ୍ୟବସ୍ଥା କରିବେ, ସରକାର ଅଛନ୍ତି, ସେମାନେ କରିବେ। କିନ୍ତୁ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଭଲରେ ଭଲରେ ଆଜ୍ଞା ଯାଇଛନ୍ତି, କୌଣସି ଅସୁବିଧା ନାହିଁ, କୌଣସି ମନରେ କାହାରି ଆମମାନଙ୍କ
ସହିତ ଆଲୋଚନା କଲେ କି ରାଷ୍ଟ୍ରପତି?
ହଁ, ଯାହା ପଦେ ଅଧେ କହିଲେ, ସେ ଯୋଉ କଥା କହିଲେ, ଆମେ ଯୋଉ ପଦେ କଥାରେ ତାଙ୍କ କଥା ପଦକରେ ଆମେ ସନ୍ତୁଷ୍ଟ ସମସ୍ତେ ହେଇଛୁ। ସେ ହଁ ସମୟ ଆସିବ ପୁଣି ହବ କାମ ବୋଲି ସେ ପଦେ କଥା।
ମନ୍ଦିର ଭିତରେ କିଛି ଦୀପ ଜାଳିଲେ ରାଷ୍ଟ୍ରପତି?
ଜାଳିଲେ, କର୍ପୂର ଆଳତି କଲେ, ପାଦ ତଳୁ ଯୋଉ ଗଙ୍ଗା ବାହାରୁଛି ସେ ଗଙ୍ଗାକୁ ଦେଖିଲେ, ମୁଣ୍ଡିଆ ମାରିଲେ, ବହୁତ ଖୁସି ହେଇକି ଗଲେ। ଏବଂ ତାଙ୍କର ଠାକୁର ବୋଲି ଆମେ ଯେତେବେଳେ କହିଦେଲୁ ଯେ ଶବର ରାଜାର ଠାକୁର ଏଇ ଆଜ୍ଞା ବିଶ୍ୱାବସୁର ଠାକୁର, ଆହୁରି ଖୁସି ହେଲେ। ଜଗନ୍ନାଥଙ୍କର ମୂଳ ଗାଦି ଏଠୁ ସୃଷ୍ଟି ହେଇଛି ଜଗନ୍ନାଥ ସଂସ୍କୃତି ବୋଲି ସେ ଭଲ ଭାବରେ ଜାଣିଛନ୍ତି। ଆଉ ତାଙ୍କୁ ଆଉ କ'ଣ ଆମେ କହିବୁ ଆଜ୍ଞା।
ତ ରାଷ୍ଟ୍ରପତିଙ୍କ ସହିତ ଅନ୍ୟମାନେ ମଧ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ରାଜ୍ୟପାଳ ଥିଲେ, ସେମାନେ ସମସ୍ତେ ଦର୍ଶନ କଲେ?
ଆଜ୍ଞା, ସମସ୍ତେ ଦର୍ଶନ କରିଛନ୍ତି ସମସ୍ତେ।
ବର୍ତ୍ତମାନ କଣ ଆଶା ରଖିଛନ୍ତି ରାଷ୍ଟ୍ରପତିଙ୍କର ଗସ୍ତ ପରେ, ତାଙ୍କ ଦର୍ଶନ ପରେ?
ଆଜ୍ଞା, ଏଇ ଜାଗା ବିକଶିତ ହବ ଏବଂ ଏଇ ଜାଗା ନିଶ୍ଚିତ ଭାବରେ ଭଲ ହବ ଏବଂ ଆମେ ସେ ଆଶା ଆଉ ଦୃଢ଼ ବିଶ୍ୱାସ ସେଇ ଜଗନ୍ନାଥଙ୍କ ନୀଳମାଧବଙ୍କ କରୁଣାରୁ ନୀଳମାଧବ କେମିତି ଏ ଜାଗାକୁ ଭଲ ଭାବରେ କରନ୍ତୁ।
ତ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଆପଣ ଦେଖୁଛନ୍ତି ଯେ ସେମାନେ କହିବା କଥା ହେଉଛି ନିଶ୍ଚିତ ଭାବରେ ଏ ପୀଠର ଉନ୍ନତି ହେବ ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି।